ଯେତେବେଳେ ବାଜିଲା, ଲଳିତା କର୍ଣ୍ଣରେ ପଡ଼ିଲା। କହିଲା, ଟିକେ ଶୁଣିଥିଲି, କଣ ଏବେ 12 12 ଘଣ୍ଟି ବାଜିଲାଣି?
ଆଲୋ ହେ।
ବୋଧ ହୁଏ କହ୍ନେଇ ମୋ ଶରଣ ପଡ଼ି ଖାଉଛି। ଲଳିତା ଚିନ୍ତା କରିଦେଲା, ଠିକ ଅଛି, ଆଜି ଧରିକି ପାନେ ପୁଅକୁ ଦେବି ଆଉ।
ପଘାଟା ଆଣେ ଲୋ।
ପଘା ଆଣିବି କଣ?
ଆଲୋ, କୁକୁଡ଼ା ଟୋକା ବଇଛି ଘରେ।
ଶ୍ଲୋକର ମଙ୍ଗଳା ଚରଣ ଅର୍ଥ। ଲଳିତା ଶୁଣିଲା ଘଣ୍ଟିର ଶବ୍ଦ ଶୁଣି କବି କହିଲେ, ଧୀରେ ନିକ୍ଷେପିତ ପଦ ରୁଦ୍ଧମ ଦ୍ୱାର। ଧୀରେ ନିକ୍ଷେପିତ ପଦ କହିଲେ ପାଦ, ଧୀରେ ଧୀରେ ପାଦ ଚିପି ଚିପି ଯାଇ ଘରର କବାଟଟିକୁ ବନ୍ଦ କରି ଡାକିଲା ଲଳିତା, କହିଲା, ମିତ ଲୋ,
ଏ ସଖୀ ଲୋ।
ସଙ୍ଗାତ ଲୋ, ସହି ଲୋ, ଭାରି ଏତେ କଷ୍ଟ ତତେ କହନି ଲୋ।
ଆଲୋ କୁହ।
ହଁ ବା, ହେଲା ଏ ମିତ, ଆଜି କହ୍ନେଇ ଧରା ପଡ଼ିଛି। ହେଲା ମିତ ଲୋ, ଆଜି ପଡ଼ିଛି ଭେଟ, ମିତ ଲୋ।
ଆଜି ପଡ଼ିଛି ଭେଟ।
କିଛି ନ ପଚାରି, କିଛି ନ ବିଚାରି, କିଛି ନ ପଚାରି ଆସୁଛି କାଟ। ଆଉ ସବୁଦିନ ଯାଏ ପଳାଇ, ଆଜି ଧରା ପଡ଼ିଛି, ଆଜି ଧରା
ଆଜି ଧରା ପଡ଼ିଛି।
ଦେଖି ଚତୁର ପିନ୍ଧିଛି କପାଳ, ଏହି ପରା ସେହି ନନ୍ଦର ଜାତ। ଆଉ ଏ ପରା ନନ୍ଦର ଛୁଆ, ଦେଖ କେଡ଼େ କାଳିଆ ଭୁଆ, ଦେଖ କେଡ଼େ
କାଳିଆ ଭୁଆ, ଦେଖ କେଡ଼େ କାଳିଆ ଭୁଆ।
ଏ କାଳିଆ ଭୁଆ ବିରାଡ଼ି ଆଖିଆ,
କାଳିଆ ଭୁଆ ବିରାଡ଼ି ଆଖିଆ।
ପୁଅ ଡାକି ଦେବ ଛୁଆର ଡାକ।
ଆଜି ପଡ଼ିଛି ଭେଟ, ଆଜି ପଡ଼ିଛି ଭେଟ।
ଏ ସଖୀ, ଡାକି ଦିଅ ତାର ମାତାକୁ, ଦେଖୁ ଆସି ତାର ପୁତ୍ରକୁ।
ଦେଖ ତାର ପୁତ୍ରକୁ, ଦେଖ ଆସି ତାର ପୁତ୍ରକୁ।
ଡାକି ଦିଅ ତାର ମାତାକୁ,
ଦେଖୁ ଆସି ତାର ଦେଖୁ ଆସି ତାର ପୁତ୍ରକୁ, ଦେଖୁ ଆସି ତାର ପୁତ୍ରକୁ।
ପୁତ୍ରକୁ। ସତ କିଏ ମିଛ ଦେଖିବ ପ୍ରତ୍ୟକ୍ଷ।
କିଏ ମିଛ ଦେଖିବ।
ଏ ଲଳିତା, ଆଜି ମା ପୁଅଙ୍କର, ମା ପୁଅଙ୍କର ଆଉ ହୋଇବ ଭେଟ।
କଣ ଲୋ?
ଆଜି ଲଳିତା, ଚିତ୍ରରେଖା, ବିଶାଖା, ଆଉ ଡେରି କରନି, ଯଶୋଦାକୁ ଯାଇକି ଦେଖେଇବା ତା ପୁଅ କହ୍ନେଇକି ବାନ୍ଧିଛି।
ଆଲୋ ଚାଲ।
ଆଜି ତା ଟାଣକୁ ଭାଙ୍ଗିବା।
ଆଜି ତା ମୁହଁକୁ ଭାଙ୍ଗିବା ତ।
ହଁ।
ଆଲୋ, ଇଏ ସେଦିନ ଆମକୁ ଯୋଉ ଟାଣ କରିକି କହିଲା, ତାକୁ ଆମେ ଆଜି ଛାଡ଼ିବା? ଆଲୋ, ଆଲୋ, ଡାକୁ ଦଉଲ।
ଏ ଜଣେ ଜଣେ କି ଡାକଲ ତା ଗେଟ୍ ପାଖରେ।
ହଁ।
ଆଲୋ ଏ ରାଣୀମା, ରାଣୀ ବାବା।
ଆଲୋ, ପୁଅ ଡାକ ତାକୁ ପାଉନି, ମୁଁ ଡାକୁଛି ଦେଖେ। ଆଲୋ ଏ ରାଣୀମା, ଏ ରାଣୀମା ଗୋ, ଆଲୋ ସେଦିନ ତ ଆମକୁ ଭାରି ମୁହଁ କରିକି କହୁଥିଲୁ, ଆଜି ଆଗେ ଦେଖିବୁ ତୋ ପୁଅ କଣ କରୁଛି। ଏ ରାଣୀମା, ଆଲୋ କାଇଁ ମୋ କଥା ଶୁଣିଲ? ଜାଣି ଶୁଣିକି ଶୁଣିବ।
ହାତ ଗୋଡ଼ ଖାଲି
ଆଉ
ଡାକିବି ଦେଖୁ କେମିତି।
ଆଉ ଡାକେ, ଡାକେ, ଡାକେ।
ଏ ରାଣ୍ଡିମା, ରାଣ୍ଡିମା ଲୋ।
ତମେ କେତେ ସାହସ, ବେଶୀ ଘି ଦେଇଛ ବୋଲି କଣ ମୁଖରେ କଥା ଧରୁନି?
ଦେଖିଲୁ ପଟକରେ କେମିତି ଆଇଲାଣି।
ଆଲୋ ସେଟା ରାଣୀମା, ଏ ଶୁଣୁ, ଣ ପଡୁ ସେ ଦୁଇଟା ଡାକିବୁ।
ଡାକିବି?
ହଁ।
ଆଲୋ, ଆମ ଗୋପାଳ ଘର।
ହଁ।
ଆମେ ଯାହା ତରକାରୀ କରୁଛୁ କେବଳ ଗୁଆ ଘିଅରେ ଲୋ। ଘିଅ ଖାଇ ଖାଇ ପାଟି ପୁରା ସଡ଼ ହେଇକି ଅଛି ତ, ଖାଲି ସଡ଼ ସାଡ଼େ ଖସି ଯାଉଛି।
ହଉ।
ରାଣୀ କହୁ କହୁ।
ରାଣ୍ଡି ମା ହେଇଯାଉଛି।
ଏତେ ଘିଅ ଖାଇଛ, ସେ ଖସି ଯାଇକି ରାଣ୍ଡି ହେଇଯାଉଛି।
ଢାଳରେ ବା ଘିଅ ଥୋଇଥିଲା, ମୁଁ ଜାଣିପାରିଲିନି, ପାଣି ଭାବିକି ଝାଡ଼ା ନେଇକି ପଳେଇକି ଛଅଁ।
କଣ କହିବି?